ସାନ୍ତେ ଡାକ ପଡୁଛି, ଧାଇଁ ଧାଇଁ ନୀତି ମୋର ଜ୍ଞାନ ପଡୁଛି। ଖାର ଲାଗିନା ଖାର
ଫରକେ
ଦଣ୍ଡି ନୀତି
କାନ ବଢୁଛି।
ସେଠି ସେଠି ବୋଲି ପୁଅ ମୋ ହେଲା ବାଳୁଙ୍ଗା କାଟି ନ ଜାଣଇ ଲୁଗା। ପୁଅ ମୋ ହେଲା ବାଳୁଙ୍ଗା କାଟି ନ ଜାଣଇ ଲୁଗା। ଲାଠି ମାଡ଼ରୁ ପିଠିରୁ ଛାଲ ଛାଡୁଛି, ସେଠି ସେଠି ବୋଲି କେତେ ଡାକ। 8 ଦିନ ହେଲା ମୁହିଁ ତୋଠ ଆଉ
କରି ନାହିଁ।
8 ଦିନ ହେଲା ମୁହିଁ ତୋଠ ଆଉ କରି ନାହିଁ। ଗହଣା ଛାଡ଼ି ଏବେ ପାଠ ପଢୁଛି,
ସେଠି ସେଠି ବୋଲି କେତେ ଡାକ ପଡୁଛି।
ଆଉ ରେଙ୍ଗୁନୁ ଯିବାକୁ ମନ
ହେଉଛି ମୋ ଛନ ଛନ, ରଘୁକୁ ଯିବାକୁ ମନ ହେଉଛି ମୋ ଛନ ଛନ।
ନାହିଁ ନା ରଘୁନାଥ ପଦ
ଚଢୁଛି, ସେଠି ସେଠି ବୋଲି କେତେ ଡାକ ପଡୁଛି।
ପଦିଆ, ପଦିଆ, ପଦିଆ।
ସାନ୍ତେ, ଜୁହାର ହଉଛି ସାନ୍ତେ, ଜୁହାର ହଉଛି।
ତମ ବାରିପଟେ ନମସ୍କାରଟା ରଖିଦେ।
କାହିଁକି ସାନ୍ତେ?
ବେଶୀ କଥାବାର୍ତ୍ତା କରିବୁନୁ। ଆଁ ଅରେ ଗୋପା, ଧୋଇଲା ଭଳିଆ ସବୁ ଦରମା ପତ୍ର ଗାଁରୁ ନେଇଗଲୁ। ତୁଳପୁନି କେତେ ନେଇଗଲାଣି? ଆଁ ଲୁଗା ନେଲୁଣୁ, କାଚିଲୁଣୁ?
ବୁଝିଲେ ସାନ୍ତେ?
ହଁ।
ଆପଣଙ୍କ ପରା ମୁଁ ମନା କରିକି ଯାଇଥିଲି, ଦୋଳ ପୂର୍ଣ୍ଣିମା ବାସିଠି ମୁଁ ଆପଣଙ୍କ ଗ୍ରାମର ସେବା କରିବିନି ବୋଲି।
ତାହେଲେ ଦରମା ପତ୍ର ତୁ କାହିଁକି ନେଲୁ?
ମନେ ମୁଁ କାମ କରୁଛି, ଦରମା ନେବିନି?
ଦରମା ବୋଲି ଆଗୁଆ କାହିଁକି ନେଲୁ?
ଆଗୁଆ ନେଇନି ତ।
ନେଇଛୁ।
ଆଗୁଆ ଚାନ୍ସ ନାହିଁ।
ଆରେ ତୋ ଘରଣୀ ଗଲା, ସେ କହିଲା ସିଏ ନେଇଛନ୍ତି, ସିଏ ବୁଝିବ ଏ କଥା।
କିଛି ନାହିଁ, କିଛି ନାହିଁ, ମୁଁ ଆଗୁଆ ଜମା ନେଇନି।
ତୁ କାମ କରିବୁନୁ?
ନାଇଁ ସାର୍।
କାହିଁକି ଏଇ ଗାଁଟା କଣ ଅସୁବିଧା?
ଦୁବିଦୁସେ ନିବେଶିଣ ଚିତ ସାମନ୍ତେ ନିବେଶିଣ ଚିତ ସେଉ ଗ୍ରାମେ ସେବା ମୋହି
କରଇ ନିୟତ।
ଅତି ବିଚିତ୍ର ସେ ଗ୍ରାମ ସାମନ୍ତେ ବିଚିତ୍ର ସେ ଗ୍ରାମ ପଞ୍ଚ
ଗୋଟି ପଦାର୍ଥରେ ହୋଇଛି ନିର୍ମାଣ।
ପ୍ରକାର ଜାତି ଅଛନ୍ତି କହିପାରିବୁ?
କହିପାରିବି ସାର୍।
କହିଲୁ।
ଆଉ ଚଷାକୁଳା ପୀଣାଦି
ପଞ୍ଚବିଶ ଜାତି, ପଞ୍ଚବିଶ ଜାତି ବାସ ବ୍ରାହ୍ମଣ
ସାମନ୍ତେ ସାମନ୍ତ ସେନାପତି। ବୁଝିଲେ ସାନ୍ତେ?
ହଁ।
ତିନି ଗୁଣି କଟନ୍ତି କାୟସ୍ଥ କରଣ ଏକ
ଦଶରେ ଗଣନ୍ତି।
ଅଜ୍ଞା, ତାହେଲେ 10 ପ୍ରକାର ଜାତି ଅଛନ୍ତି।
ବୁଝିଲେ ସାନ୍ତେ? ଆଜ୍ଞା
ଆଚ୍ଛା, ଦେଖେ, ଆମର ନୟାଗଡ଼ରୁ ଆସିଲେ ବାଟ ସାଇକି ଆସିବ, ସିଆଡୁ ଆସିଲେ ବାଟ, ସେଇ ଗାଁକୁ ବାଟ ଅଛି?
ଆଜ୍ଞା ଆଜ୍ଞା। ବୁଝିଲେ ସାନ୍ତେ?
ବାଟ ଅଛି? ହଁ।
ସେଇ କାମ ଭିତରେ ଆପଣ ଥରେ ପଶିଯିବେ ନା, ଆଉ ଜମା ବାହାରକୁ ବାହାରି ପାରିବେନି।
ହଁ, କାହିଁକି ବାଟ ଅଛି କହିଲୁ?
ସେଇ କାମକୁ ଏତେ ପ୍ରକାର ରାସ୍ତା।
ହଁ, କହିଲୁ।
ହଁ ସାର୍, ତାହେଲେ କହିବି ସାର୍।
ହଁ,
ଆଉ ଗତାଗତ ହେବାକୁ ଗ୍ରାମରେ 10
ହଉ
ଦଶ ବାଟ ପ୍ରତି ଦ୍ୱାରେ ଲାଗିଅଛି ଯାଉଳି କବାଟ।
ଆଉ ଷଡ଼ଶତ୍ରୁ ବେଦିଛନ୍ତି ଧନୀ ମୁଁ ଧନୀ ଏକା।
ହଉ, ହଁ ହଁ,
କେ ଅଟନ୍ତି?
ଅଗିଆ, ତାହେଲେ 10 ପ୍ରକାର ବାଟ।
ସାର୍। ଆଜ୍ଞା
ଆଚ୍ଛା, ସେ ଗାଁରେ ଆମର ଟିକେ ତୁଠ ନିର୍ମଳ, ଏ ତୁଠ ନିର୍ମଳ ନା କଣ?
ଆଜ୍ଞା। ବୁଝିଲେ ସାର୍?